ବିଧାନସଭାର 22ତମ ବାଚସ୍ପତି ଭାବେ ଆଜି ଦାୟିତ୍ୱ ନେଇଛନ୍ତି ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର। କୌଣସି ପ୍ରତିପକ୍ଷ ପ୍ରାର୍ଥୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟ ପାତ୍ର। ସୂର୍ଯ୍ୟଙ୍କୁ ବାଚସ୍ପତି କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଆଣିଥିଲେ। ଏହା ଉପରେ ଗୃହର ମତାମତ ଲୋଡ଼ିଥିଲେ କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ। ଗୃହରେ ବିଜେପି ସଦସ୍ୟ ଅନୁପସ୍ଥିତ ଥିବାରୁ ବିଜେଡି ଏବଂ କଂଗ୍ରେସ ସର୍ବସମ୍ମତିକ୍ରମେ ତାଙ୍କୁ ନିର୍ବାଚିତ କରିଥିଲେ। ତେବେ ବିଧାନସଭାର ସବୁଠାରୁ ବଡ଼ ପଦବୀ ବାଚସ୍ପତି ନିର୍ବାଚନରେ ବିଜେପି ସଦସ୍ୟଙ୍କ ଅନୁପସ୍ଥିତିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ମୁଖ୍ୟ ବିରୋଧୀ ଦଳ ଆସନକୁ ଆସିବା ସତ୍ତ୍ୱେ ବିଜେପି ବାଚସ୍ପତି ନିର୍ବାଚନ ପ୍ରକ୍ରିୟାରେ ସାମିଲ ନ ହେବା ଦୁର୍ଭାଗ୍ୟଜନକ ବୋଲି ଉଭୟ ଦଳ କହିଛନ୍ତି।
ଆଜି ବାଚସ୍ପତି ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭା ସଚିବାଳୟରୁ ସବୁ ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବେ ନୋଟିସ୍ କରାଯାଇଥିଲା, ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ମାନେ ଅନୁରୋଧ କରାଯାଇଥିଲା। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଆଜି ପ୍ରଥମ ଦିବସ ବାଚସ୍ପତି ନିର୍ବାଚନ, ବିଜେପି ଦଳର ସଦସ୍ୟମାନେ ରହିବା କଥା, କୌଣସି କାରଣରୁ ସେ ରହିନାହାନ୍ତି। ଇଏ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା।
ଲୋକମତକୁ ସମ୍ମାନ ଦେଇ ଆମେ ସବୁକୁ ଗ୍ରହଣ କରିବା କଥା। ଆମେ ନିର୍ବାଚିତ ହେଇଛୁ, ମୁଖ୍ୟ ବିରୋଧୀ ଦଳ ହେଇନାହୁଁ, ତଥାପି ଆପଣମାନେ ଆଗାମୀ ଦିନରେ ଉପଲବ୍ଧି କରିବେ କଂଗ୍ରେସ ଦଳ ବିରୋଧୀ ଦଳର ଭୂମିକା ନିଭାଉଛି ନା ନାହିଁ।
କ'ଣ ବାଚସ୍ପତି ନିର୍ବାଚନ ହେଲା ଯେ କ'ଣଟା କରିବୁ ଯାଇକି ସେଠି? କ'ଣ ଦୁର୍ଭାଗ୍ୟଜନକ ହେଇଗଲା? ସେମାନେ ତ ଓଥ୍ ଟେକିଂରେ ଡାକିଲେନି। ବାଚସ୍ପତି ତାଙ୍କର ତ ମେଜରିଟି ଅଛି, ସେମାନେ ନିର୍ବାଚିତ କରିବେ। ଆମେ ଗଲୁ ନ ଗଲୁ ତ କ'ଣ ଦୁର୍ଭାଗ୍ୟ କି ସୌଭାଗ୍ୟ କୁଆଡ଼ୁ ପ୍ରଶ୍ନ ଉଠିଲା?